ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ବାରବାଟୀ ପ୍ରାୟତଃ ପ୍ରସ୍ତୁତ। ସରିଆସିଲାଣି ପିଚ୍, ପଡ଼ିଆ ଓ ଷ୍ଟାଡିୟମ ପ୍ରସ୍ତୁତି କାମ। ମ୍ୟାଚ୍ ଦେଖିବାକୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଇଛି ଓସିଏ। କେବଳ ସେତିକି ନୁହେଁ, ଆଗକୁ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଖେଳାଯିବା ନେଇ ବିସିସିଆଇକୁ ଚିଠି ଲେଖିଛି ଓସିଏ। 2021ରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ଭିତରୁ ଗୋଟିଏ ଟେଷ୍ଟ, ତା ପୁଣି ପିଙ୍କ୍ ଟେଷ୍ଟ ବାରବାଟୀରେ ଖେଳାଯିବାର ଆଶା ଅଛି ବୋଲି କହିଛନ୍ତି ଓସିଏ ସମ୍ପାଦକ।
ସବୁଜ ପଡ଼ିଆ, ଚିତ୍ରିତ ଷ୍ଟାଡିୟମ, କ୍ଲକ୍ ଟାୱାର ସହ ପୁରା ବାରବାଟୀ ହେଉଛି ପ୍ରସ୍ତୁତ। ଆଉ 9 ଦିନ ପରେ ଇଣ୍ଡିଆ ଇଣ୍ଡିଜ୍ ଲଢ଼େଇ। ଷ୍ଟାଡିୟମର ପ୍ରସ୍ତୁତି ପ୍ରାୟ 80% ସରିଗଲାଣି। 16 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ଓସିଏ ଲକ୍ଷ୍ୟ ରଖିଛି। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ବାରବାଟୀରେ ଖେଳାଯାଉଥିବାରୁ ଏ ମ୍ୟାଚ୍ ଦେଖିବାକୁ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରିଛି ଓସିଏ। ଏହା ବ୍ୟତୀତ ମ୍ୟାଚ୍ ପୂର୍ବରୁ ପଡ଼ିଆ ମଝିରେ ଉଭୟ ଦେଶର ଜାତୀୟ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିକୁ ମୁଁ ଇନଭିଟେସନ୍ ଦେଇଛି ଏବଂ ଆମ ସେକ୍ରେଟାରୀ ଜୟ ଶାହଙ୍କୁ ମଧ୍ୟ ଇନଭିଟେସନ୍ ଦେଇଛି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ ସେମାନେ ରହିବା କଥା, ତେଣୁକରି ମୁଁ ତାଙ୍କୁ ଇନଭିଟେସନ୍ ଦେଇଛି ଏବଂ ସିଏମ୍ଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ମ୍ୟାଚ୍ ପୂର୍ବରୁ ଯେଉଁଟା ନ୍ୟାସନାଲ୍ ଆନ୍ଥମ୍ ବୋଥ୍ ଟିମ୍ର ହୁଏ, ସେତିକିବେଳେ ପ୍ଲେୟାରଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ଖେଳଟିକୁ ଓପନିଂ କରିକି ଯିବେ।
ସେପଟେ ବାରବାଟୀ ଷ୍ଟାଡିୟମରେ ପିଙ୍କ ବଲ୍ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ହେବା ନେଇ ଆଶା ଦେଖାଇଛି ଓସିଏ। ଆସନ୍ତା 2021ରେ 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବା ପାଇଁ ଭାରତ ଆସିବ ଇଂଲଣ୍ଡ ଟିମ୍। ସେତେବେଳେ ସିରିଜ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ବିସିସିଆଇକୁ ଚିଠି ଲେଖିଛି ଓସିଏ। ଏ ବାବଦରେ ବିସିସିଆଇର ଅଧିକାରୀଙ୍କ ସହ ମଧ୍ୟ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆଲୋଚନା କରିଥିବା କହିଛନ୍ତି।
ଆଗାମୀ ଦିନରେ ଯେଉଁ ମୁଁ ଟେଷ୍ଟ ମ୍ୟାଚ୍ ମାଗିଛି, ମୁଁ ଭାବୁଛି ଯେଉଁ ଇଂଲଣ୍ଡ ଟୁର୍ ହେବ, ସେଇଟା ପିଙ୍କ ବଲ୍ ଟେଷ୍ଟ ହେବ। ତ ମୁଁ ତାଙ୍କୁ ମାଗିଛି ଯେ ମୋତେ ପିଙ୍କ ବଲ୍ ଟେଷ୍ଟ ଗୋଟେ ଏଠି ଅର୍ଗାନାଇଜ୍ କରିବା ପାଇଁ।
କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।